କେବଳ ଏତିକି ନୁହେଁ, ଯେତେବେଳେ ଅନେକ ସ୍ଥାନରେ ଆମେ ଦେଖୁଛେ ଏହି ପୌର ନିର୍ବାଚନରେ ସ୍ୱାଭାବିକ ଭାବେ ମତଦାନ ଜାରି ରହିଛି, ଠିକ୍ ଏହି ସମୟରେ ଭୁବନେଶ୍ୱର ଏକାମ୍ରରେ ବିଜେଡି ବିଜେପି ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରସ୍ପର ସପକ୍ଷରେ ନାରାବାଜି କରିଥିଲେ ଉଭୟ ଦଳ। ବିଜେଡି କର୍ମୀଙ୍କ ସହ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ କଥା କଟାକଟି ହୋଇଥିଲା। କିଛି ସମୟ ପାଇଁ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଉଭୟ ଦଳଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ଯୁକ୍ତିତର୍କ ମଧ୍ୟ ହୋଇଥିଲେ। ପରସ୍ପର ସପକ୍ଷରେ ନାରାବାଜି କରିଥିଲେ ଉଭୟ ଦଳ। ତେବେ ବିଜେଡି କର୍ମୀଙ୍କ ସହ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କର କଥା କଟାକଟି ହୋଇଥିବା ମଧ୍ୟ କ୍ୟାମେରାରେ କଏଦ ହୋଇଛି ଚିତ୍ର।
ଆପଣ ଧକ୍କା କେମିତି ମାରୁଛନ୍ତି?
କୌଣସି ବୁଥ ଭିତରେ ଆପଣ ବସିପାରିବେ।
ଧକ୍କା ମାରୁଛନ୍ତି।
ନାଇଁ, କୌଣସି ଆପଣ
ଆପଣ।
କିଏ କହୁଛି ଏ କଥା? କିଏ ପଚାରୁଛି? କିଏ ପଚାରୁଛି?